ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କ ନାଁ କଣ?
ଆଜ୍ଞା ସାର୍, ମୋ ନାଁ କୁନମୁନ ବରାଳ।
ନାଁ କଣ? ହଁ, ଘର ଆନ୍ଦପୁର ନାଇଁ?
ଆଜ୍ଞା। ଆଜ୍ଞା।
କୋଉ ଫାଇନାନ୍ସର କାମ କରୁଥିଲେ?
ସାଟିନ ଫାଇନାନ୍ସ।
ସାଟିନ ଫାଇନାନ୍ସର ଆସିଥିଲେ କଣ କଲେକ୍ସନରେ?
ଆଜ୍ଞା।
ସେଠି କଣ କେମିତି ଘଟଣା ଘଟିଲା?
ମୁଁ ଗାଡ଼ିଟା ଯୋଉ ସାଇଡରେ ରଖି ଯାଇଥିଲି, ତ ଗୋଟେ ହାଇୱା ହଉଛି ସେ ସେପଟକୁ ବାଲି ନେଇକି ଯିବା କଥା, ସେ ରଙ୍ଗ ରୋଡରେ ପଳେଇଥିଲା। ତ ତାକୁ ଯେତେବେଳେ ଫେରେଇ ଦେଇଛନ୍ତି, ସେ କଣ କରିଛି ନା ବ୍ୟାକ୍ କରିକି ଆସିଛି, ଆଉ ହେଲ୍ପର ତାର ଶୋଇ ପଡିଛି, ଆଉ ମୋ ଗାଡିଟା ସେ ସାଇଡରେ ଥିଲା। ସେ କଣ କଲା ନା ସେ ଗାଡିଟାକୁ ଚଢେଇ ଦେଇକି ପୁରା ଥିଲା ବହେ ବାଟ, ମାନେ ବହେ ବାଟ କହୁଛନ୍ତି, ତାକୁ ପୁରା ଘୋଷାରି ଘୋଷାରି ନେଇ ଆସିଛି। ତାକୁ ଲୋକ ଡାକୁଛନ୍ତି କି ଆଉ ଗାଡିଟା ହଉଛି କହନ୍ତି ଗାଡିଟା ଚପେଇଗଲା ଚପେଇଗଲା, ସେ କିନ୍ତୁ ଶୁଣିଲାନି କିଛି। ଆଉ ହଉଛି ତାପରେ ଚଢେଇ ଦେଲା। ତାପରେ ଆସି ଦେଖିଲା ବେଳକୁ ଯୋଉ ଗାଡିଟା କି ଆଉ ସେ ହେଲ୍ପର କହୁଛି ମୁଁ ଶୋଇ ପଡିଥିଲି।
ସେ ଗାଡି ମାଲିକ ଘର କୋଉଠି?
ମାଲିକ ଘର ତ ମୁଁ ଜାଣିନି, କିନ୍ତୁ ତାଙ୍କ ପୁତୁରା ଆସିଥିଲେ ତ କାଲି କିଛି ସମାଧାନ ହେଲାନି। ମୁଁ ରାତି ସାରା ବସିଥିଲି, ଆଉ ହଉଛି ଏତେବେଳେ ପର୍ଯ୍ୟନ୍ତ କିଛି ସମାଧାନ ହେଇନି। ଆଉ ଥାନାକୁ ଡକେଇଛନ୍ତି।
ଥାନା କାଲି ଆସିନଥିଲେ କି ଥାନାରୁ?
ହଁ, ସାର୍ ଆସିଥିଲେ, ମତେ ଡକେଇଥିଲେ, କିନ୍ତୁ ମୁଁ ଚାହୁଁଥିଲି ଯେ ଏଇଠି ସମାଧାନ ହେଇବ, ମୁଁ ଏଫଆଇଆର ଦେବିନି, ମୋର ଗାଡି ଦରକାର, ମତେ ଗାଡି ଦେଇଦେଲେ ମୁଁ ପଳେଇବି। କିନ୍ତୁ ମୋ ଗାଡି ମିଳିଲାନି, ଆଉ ସେଥିପାଇଁ ଏପର୍ଯ୍ୟନ୍ତ ଅଛି। ଆଉ
ଗାଡି ମାଲିକ କଣ କହିଲେ?
ଗାଡି ମାଲିକ ସିଏ କହୁଛନ୍ତି ଯେ ଆମେ ରିପେୟାରିଂ କରିକି ଦେଇଦବୁ, କିନ୍ତୁ ମୋ ଗାଡିର ଅବସ୍ଥା କଣ୍ଡିସନ କିଛି ବି ଠିକ ନାହିଁ, ମାନେ ପୁରା ଟୋଟାଲି ହିଁ ତାର ନାହିଁ, ଆଉ ସେ ଗାଡିର ପୁରା ଚୁନା ହେଇଯାଇଛି।
ଆପଣ କଣ ଚାହୁଁଛନ୍ତି ଅବିକା?
ମୁଁ ଚାହୁଁଛି ମୋ ଗାଡିର ଯେତିକି ଇଏ ମତେ ଗୋଟେ ସେଇଭଳିଆ ଗାଡି ଦେଇ ଦିଅନ୍ତୁ, ନଚେତ ମତେ ହଉଛି କୁହନ୍ତି ମୋର ଯେତିକି ମୋ ଡିମାଣ୍ଡ ଯେତିକି ମତେ ଦେଇ ଦିଅନ୍ତୁ, ମତେ ଗାଡିଟା ଦରକାର କିନ୍ତୁ।
ଏବେ କଣ କଣ୍ଡିସନରେ ଅଛି, ମାନେ କଣ କିଏ କମ୍ପ୍ରମାଇଜ କରିବେ ନା କଣ କେମିତି?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇନି।
ହବାର ଅଛି ନାଇଁ?
ଆଜ୍ଞା।
Thank you.
ନୂଆ ସ୍କୁଟିଗାଡ଼ି ପାଇଁ କାଲି ଦିବା 11ଟାରୁ ରେଳ ଧାରଣା ପାଖରେ ବସି ରହିଛନ୍ତି ଫାଇନାନ୍ସ କମ୍ପାନୀର ଯୁବତୀ। ପାଖାପାଖି 15ଘଣ୍ଟାରୁ ଅଧିକ ସମୟ ହେଲାଣି ଯୁବତୀ ଜଣଙ୍କ ବସି ରହିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ସୁଚନା ମୁତାବକ ବଂଶଡା ଥାନା ଅଧୀନ ମାଣିପୁର ରେଳ ଫାଟକ ନିକଟରେ ଏକ ଫାଇନାନ୍ସ କର୍ମଚାରୀ କୁନମୁନ ବରାଳ ନାମକ ମହିଳା ଜଣଙ୍କ କିସ୍ତି ନେବା ପାଇଁ ଆସିଥିଲେ। ରାସ୍ତା ପାଖରେ ନିଜର ସ୍କୁଟି ରଖି ପାଖ ଏକ ଘରକୁ ରୁଣକିସ୍ତି ଆଣିବାକୁ ଯାଇଥିବା ବେଳେ ରେଳକାମ କରୁଥିବା ଏକ ବାଲି ବୋଝେଇ ଟ୍ରକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଟ୍ରକକୁ ଅଟକ ରଖିଥିଲେ। ଗ୍ରାମବାସୀ ଏବଂ ଫାଇନାନ୍ସ ଯୁବତୀ ଜଣକ 12ଘଣ୍ଟା ହେବ ସ୍କୁଟି ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଘଣ୍ଟେଶ୍ୱର ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ଫାଇନାନ୍ସ ଯୁବତୀ ଏବଂ ଗ୍ରାମବାସୀମାନଙ୍କର କହିବା କଥା, ତାଙ୍କୁ ଏ ସ୍କୁଟି ନେଇ ଏକ ନୂଆ ସ୍କୁଟି ଦିଆ ନଗଲେ ରେଳ ଧାରଣାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଶେଷରେ ଯୁବତୀ ଜଣକ ସଫଳ ହୋଇଛନ୍ତି। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀଙ୍କ ସହାୟତାରେ ଟ୍ରକ୍ ମାଲିକ 35,000 ଟଙ୍କା ଏବଂ ସ୍କୁଟି ବନାଇ ଦେବାକୁ ରାଜି ହୋଇଛନ୍ତି। ଜିଲ୍ଲା ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।